ଓଡିଶା ପୋଲିସକୁ ବଡ ସଫଳତା। ମାଓ ଆଡ୍ଡାରୁ ବିପୁଳ ବିସ୍ଫୋରକ ଏବଂ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ମାଲକାନଗିରିରେ ଏକ ବଡ଼ ଧରଣର ମାଓ ଅପରେସନ ହୋଇଥିବା ନେଇ ପୋଲିସ ଡିଜି ସୂଚନା ଦେଇଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଏହାପରର ଫାଷ୍ଟ ଭିଜୁଆଲ କଳିଙ୍ଗ ଟିଭିରେ। ବର୍ତ୍ତମାନ ଏହି ସବୁ ଅସ୍ତ୍ରଶସ୍ତ୍ର ଜବତ ହୋଇଛି ଏବଂ ସିଆରପିଏଫ୍, ବିଏସ୍ଏଫ୍ ଦ୍ୱାରା ଅପରେସନ ହୋଇଥିବା ପୋଲିସକୁ ଯେଉଁ ସଫଳତା ମିଳିଛି, ଇଏ ତାର ଚିତ୍ର ଆପଣ ଦେଖୁଛନ୍ତି ଟିଭି ପରଦାରେ। ତେବେ ପୋଲିସ ଡିଜି ଆଜି ଏ ନେଇ ସୂଚନା ଦେଇଛନ୍ତି। ତେବେ ଆଜି ପର୍ଯ୍ୟନ୍ତ ହୋଇଥିବା ଅପରେସନ ମଧ୍ୟରୁ ସବୁଠୁ ବଡ଼ ଅପରେସନ ଏହା ବୋଲି ସେ କହିଛନ୍ତି ଏବଂ ଏହି ଅପରେସନରେ ବିଏସ୍ଏଫ୍ ଏବଂ ସିଆରପିଏଫ୍ ମଧ୍ୟ ସାମିଲ ହୋଇଥିଲେ। ଅପରେସନରେ ଆନ୍ଧ୍ର ପୋଲିସ ମଧ୍ୟ ସାମିଲ ହୋଇଥିଲେ। ମାଓ ଆଡ୍ଡାରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ କରିଛି ପୋଲିସ। ଏଲ୍ଏମ୍ଜି ଜବତ ହୋଇଛି। ଏସ୍ଏଲ୍ଆର୍ ଚିତ୍ର ଆପଣ ଦେଖୁଛନ୍ତି। ଏହା ସହିତ ତିନୋଟି ଇନସାସ୍ ରାଇଫଲ ରହିଛି, ଷ୍ଟେନଗନ୍ ଅଛି, ପିସ୍ତଲ, ବିପୁଳ ପରିମାଣର ଗୁଳି ମଧ୍ୟ ଜବତ ହୋଇଛି। ସ୍ୱାଭିମାନ ଅଞ୍ଚଳରୁ ମିଳିଛି ଏହି ଅଧିକ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଅପରେସନ ପାଇଁ ଓଡ଼ିଶା ପୋଲିସକୁ ଏବଂ ପୋଲିସ ଡିଜି ପ୍ରଶଂସା କରିଛନ୍ତି ମଧ୍ୟ। ପ୍ରସାଦ ନାୟକ ମାଲକାନଗିରି ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି। ପ୍ରସାଦ, ପୋଲିସ ଡିଜିଙ୍କ କହିବା ଅନୁସାରେ ସବୁଠୁ ବଡ଼ ଅପରେସନ, ବିଏସ୍ଏଫ୍ ସାମିଲ ଥିଲେ, ସିଆରପିଏଫ୍ ସାମିଲ ଥିଲେ, ଆନ୍ଧ୍ର ପୋଲିସ ମଧ୍ୟ ସାମିଲ ଥିଲେ। କିଭଳି ଦେଖୁଛନ୍ତି ଏତେ ସଂଖ୍ୟାରେ ସାମଗ୍ରୀ ଜବତ ହେବା?
ନିଶ୍ଚିତ ଭାବେ ଦେଖନ୍ତୁ ରାଧେଶ୍ୟାମ, ଏହା ହଉଛି ମାଲକାନଗିରି ଜିଲ୍ଲା ପାଇଁ ଏକ ବଡ ଅପରେସନ ହେଇଥିଲା, ଯାହାକି ବିକାଶର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଯୋଉ ସ୍ୱାଭିମାନ ଅଞ୍ଚଳରେ ଯେତେବେଳେ ଯୋଡାଆମ୍ବରୁ ଅନ୍ତଳଗୁଡା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଥିଲା, ସେତେବେଳେ ଗୋଟେ ବିରାଟ ଅପରେସନ ହେଇଥିଲା, ଯାହାକି ଆପଣ ପୂର୍ବରୁ ମଧ୍ୟ କହିଥିଲି, ଯୋଉ ଛତିଶଗଡ ସ୍ୱତନ୍ତ୍ର ପୋଲିସ, ତା ସହିତ ଏସଓଜି, ଡିଭିଏଫ ମାଲକାନଗିରି ଏବଂ ଆନ୍ଧ୍ରର ଗ୍ରେହାଉଣ୍ଡ ଆଉ ସିଆରପିଏଫ ର ରହିଛନ୍ତି କୋବ୍ରା ବାଟାଲିୟନ ଆଉ ବିଏସଏଫ ମିଳିତ ଭାବରେ ଏକ ବିରାଟ ଅପରେସନ ହେଇଥିଲା। ପାଖାପାଖି 5 ଦିନ ଅପରେସନ ହେଇଥିଲା, ଯାହାକି ମିଳିତ ଭାବରେ ଅପରେସନ ବେଳେ ଏକ ବିରାଟ ଯୋଉ ରହିଥିଲା ମାଓବାଦୀଙ୍କ ଗଡ, ସେଇ ହନ୍ତାଳଗୁଡାରୁ ଜଡାଆମ୍ବ ସେଇ ରାସ୍ତା ନିର୍ମାଣ କରିବା ସମ୍ଭବ ନଥିଲା, ଯାହାକି ପାଦଚଲା ରାସ୍ତାରେ ରହିଥିଲା। ସେଠି ଗୋଟିଏ ମାଓବାଦୀଙ୍କର ଗଡ ରହିଥିଲା ଆଉ ସେଠି ଏକ ନକ୍ସା ବି କରାଯାଇଥିଲା, କିଭଳି ଭାବରେ ମାଓବାଦୀ ମାନେ ପୋଲିସକୁ ଆକ୍ରମଣ କରିବେ ତାକୁ ନେଇକି ନକ୍ସା ମଧ୍ୟ ଅଙ୍କା ଯାଇଥିଲା ସେଇ ମାଓବାଦୀଙ୍କ କ୍ୟାମ୍ପ ନିକଟରେ। ତେଣୁ ଏକୁ ଆମେ ପୂର୍ବରୁ ମଧ୍ୟ ଦେଖେଇଥିଲେ। ସେଇ ଅଞ୍ଚଳରେ ଗଇଗୁଡା ଜଙ୍ଗଲକୁ ଯେତେବେଳେ ଖବର ପାଇଥିଲେ ପୋଲିସ ବିଶେଷ ସୂତ୍ରରୁ, ସେଇ ଅଞ୍ଚଳକୁ ଚଢାଉ କରିଥିଲେ ଏବଂ ଚଢାଉ ବେଳେ ବିପୁଳ ପରିମାଣର ବନ୍ଧୁକ, ବିସ୍ଫୋରକ ସାମଗ୍ରୀ, ପୋଷାକ, ଟିଫିନ ବୋମା ଏଭଳି ଯାହାକି ଇନସାସ୍ ଲାଇଟ ମେସିନ ଗନ୍, ଯୋଉଟାକି ଅତ୍ୟାଧୁନିକ ଏଲଏମଜି ରହିଛି, ଇନସାସ୍ ରାଇଫଲ, କାର୍ବାଇନ।
କିନ୍ତୁ ପ୍ରସାଦ, ଏସବୁ ବିପୁଳ ଜବତ ଅସ୍ତ୍ରଶସ୍ତ୍ରରୁ ଗୋଟିଏ ଚିତ୍ର ମଧ୍ୟ ଦେଖିବାକୁ ମିଳେ ଯେ ବର୍ତ୍ତମାନ କୌଣସି ପ୍ରକାରର ନୂଆ ରଣନୀତି ପ୍ରସ୍ତୁତ କରୁଥିଲେ ମାଓବାଦୀ ଏବଂ ସେହି ଅଞ୍ଚଳରେ ଉପସ୍ଥିତି ଜାହିର କରିବା ପାଇଁ ମଧ୍ୟ ଏହା ଗୋଟିଏ ଷଡ଼ଯନ୍ତ୍ର ବା ରଣନୀତି ମଧ୍ୟ ପ୍ରସ୍ତୁତ କରୁଥିଲେ, ଯାହାକି ବର୍ତ୍ତମାନ ତାଙ୍କର ପଣ୍ଡ କରିଛି ପୋଲିସ।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ହଉଛି ଆନ୍ଧ୍ର ଓଡିଶା ବର୍ଡର ଜୋନାଲ କମିଟିର ଏକ ବିରାଟ ସଂଗଠନ, ମାଓ ସଂଗଠନ। ଏଠି ଆରକେ ଏଭଳି ଯୋଉକି ମାଓ ସଂଗଠନକୁ ଏକ ମାଷ୍ଟର ମାଇଣ୍ଡ କୁହାଯାଉଛି, ସେ ବର୍ତ୍ତମାନ ପର୍ଯ୍ୟନ୍ତ ସକ୍ରିୟ ରହି ସେଇ ମାଓ ସଂଗଠନକୁ ଏବେ ସୁଦୃଢ କରିବାକୁ ଚେଷ୍ଟା କରୁଛନ୍ତି। ଯେଭଳି ଭାବରେ ମାଓବାଦୀ ସଂଗଠନ ଧୀରେ ଧୀରେ ଭୁଷୁଡ଼ିବାରେ ଲାଗିଥିବା ଦେଖିଥିବେ ଆପଣ ନିଶ୍ଚିତ ଭାବରେ ଗୋଟେ ପରେ ଗୋଟେ ପୋଲିସର ସଫଳ ପରେ, କିନ୍ତୁ ତାକୁ କିଭଳି ଭାବରେ ସଜାଡ଼ିବେ ସେଥିପାଇଁ ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ ମାଓ ସଂଗଠନର ଯିଏକି ଟପ୍ ମାଓଇଷ୍ଟ ରହିଛନ୍ତି ଆରକେ, ସେ ଏବେ ସଜାଡ଼ିବାରେ ଲାଗିଛନ୍ତି। ତେବେ ଏହି ସମୟରେ ତାଙ୍କୁ କିଭଳି ଭାବରେ ମେରୁଦଣ୍ଡ ଭୁଷୁଡ଼ିବ ସେଥିପାଇଁ ପୋଲିସ ପକ୍ଷରୁ ମଧ୍ୟ ଏକ ବଡ ଅପରେସନ କରାଯାଇଥିଲା। ଆଉ ନିଶ୍ଚିତ ଭାବେ କହିବା ଏଇଟା ଗୋଟେ ବଡ ସଫଳତା, ଯେହେତୁ ସେମାନଙ୍କ ପାଖରେ ବର୍ତ୍ତମାନ ଯେଭଳି ଭାବରେ ଏତେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରହିଥିଲା, ତାକୁ ସେମାନେ ନିଜେ ଯୋଉ ପୋଲିସକୁ ଟାର୍ଗେଟ କରିବା ପାଇଁ ରଖିଥିଲେ, ତାକୁ ଯେତେବେଳେ ପୋଲିସ ନିଜେ ଅକ୍ତିଆର ଆଣିକି ଆଉ ତାକୁ ସମ୍ପୂର୍ଣ୍ଣ ଭାବରେ
ବର୍ତ୍ତମାନ ପୋଲିସକୁ ଏତେ ବଡ ଧରଣର ସଫଳତା, ଯାହାକି ଆଜି ପର୍ଯ୍ୟନ୍ତ ହୋଇଥିବା ଅପରେସନ ଭିତରୁ ସବୁଠୁ ବଡ ଅପରେସନ ବୋଲି ଖୋଦ୍ ପୋଲିସ ଡିଜି ମଧ୍ୟ ନିଜେ ସୂଚନା ଦେଉଛନ୍ତି।